ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଚାଲନ୍ତୁ, ଆମେ କନ୍ଦମୂଳରେ ଏବେ ଗୋଟେ ନୂଆ ରେସିପି ତିଆରି କରିବା। କନ୍ଦମୂଳକୁ ମୁଁ କ'ଣ କରିଛି, ପ୍ରେସରରେ ସିଝେଇ ଦେଇଛି। 3ଟା ହୁଇସିଲ୍ ଦେଇଦେଲି, ତାପରେ ରଖିଦେଲି। ହୁଇସିଲ୍ ବନ୍ଦ ହେଇଗଲା ପରେ ଦେଇଛି, ଦେଖନ୍ତୁ ସିଝି ଯାଇଛି। ଆକୁ ଆମେ କ'ଣ କରିବା, ଏବେ ଚୋପା ଛଡ଼େଇକି, ସବୁ ଚୋପା ଛଡ଼େଇ ଦେଇକି ତାକୁ ଭଲକି ଚକଟି ଦେବା। ପୁରା ପାଲିସ୍ କରିକି ଚକଟି ଦେବା, ଯେମିତି କିଛି ଗେଟା ବି ରହିବନି। କନ୍ଦମୂଳ ତ ଏମିତି ପୋଡ଼ିକି ଖାଇଲେ ବହୁତ ଟେଷ୍ଟ ଲାଗେ। ମୁଁ କ'ଣ କରିଛି, କନ୍ଦମୂଳଟାକୁ ସିଝେଇଛି, ପୁରା ଆଳୁ ଭଳିଆ ଚୋପା ବଢ଼ିଆ ଛାଡ଼ି ଯାଉଛି। ତାକୁ ଆମେ ଏମିତି ସବୁ ଛଡ଼େଇ ନେବା। ମୁଁ କ'ଣ କରିବି ନା, ଟିକେ ନାକୁ ଅଦା ଛେଚିକି ରଖିଛି। ତାପରେ ଯୋଡ଼େ ଗୁଜୁରାତି କ'ଣ କରିବା, ଆମେ ଛେଚିଦେବା। ଗୁଜୁରାତି 2ଟା ଛେଚିକି ନେଇଯାଇଛି। ଗୁଜୁରାତି 2ଟା ଛେଚା ହେଇଯାଇଛି, ଗୁଜୁରାତି ରଖିଦେବା। ତାପରେ କ'ଣ କରିବା ନା, ପାନ ମଧୁରୀ ଆମେ ଟିକେ ଛେଚିକି ନେବା। ପାନ ମଧୁରୀ ଚାମଚା, ଟିକେ ବାସ୍ନା ହେବ। ଗୋଟେ ଚାମଚ ପାନ ମଧୁରୀ ତାକୁ ହେଲେ ଛେଚିଦେବି। ଛେଚିଦେବା ଏବେ ପାନ ମଧୁରୀଟାକୁ। ଏବେ ଦରଦର ଛେଚା ହେଇଗଲା, ଏକୁ ଏବେ ରଖିଦେବା ଦେହରେ। ରଖିଦେଇକି ଏବେ କ'ଣ କରିବା ନା, ଏଟାକୁ ଭଲସେ ଚକଡ଼ି ଦେବା, ପୁରା ମିକ୍ସ କରି ଚକଡ଼ି ଦେବା, କିଛି ବି ଗୋଟା ରଖିବାନି। ବହୁତ ବଢ଼ିଆ ବି ସିଝି ଯାଇଛି ପୁରା ନରମ ସେ। ଏଠି ଏବେ ପୁରା ଭଲସେ ଚକଟି ନେଲି। ଏଇଟା କନ୍ଦମୂଳ ମିଠା ନା, ମୋତେ ମାନେ ଅଳ୍ପ ଗୁଡ଼ ଆଦେହରେ ଦରକାର। ଗୁଡ଼ ଯେତିକି ଆବଶ୍ୟକ ସେତିକି ମୁଁ ନେବି, ପକାଇବି ଆଦେହରେ। ଏବେ ଚାଲନ୍ତୁ ଆମେ ଏବେ ତିଆରି କରିବା।
ମୁଁ ଚାଉଳକୁ ଗୋଟେ ଘଣ୍ଟା ବତୁରେଇକି ତାକୁ ଛାଣି ନେଇକି ଏଠି ଶୁଖେଇ ଦେଇଛି ଫ୍ୟାନ୍ରେ। ଏବେ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆମେ ତାକୁ ଏଇ ଛଣାରେ ଏବେ ଛାଣିଦେବା।
ଆମେ ଏବେ କ'ଣ କରିବା, ଏଇଟାକୁ ପୁରା ଭଲସେ ପୁରା ଚକଟି ଦେଇଛେ ସଫ୍ଟ କରିକି। ତାପରେ କ'ଣ କରିବା ନା, ଆମେ ଆଗ ଦେଇଦେବା ଚାଉଳ ଗୁଣ୍ଡ 4 ଚାମଚ ଦେଇଦେବା। ଚାଉଳ ଗୁଣ୍ଡ ପୁରା 4 ଚାମଚ ଦେଇଦେବା। ତାପରେ କ'ଣ କରିବା ନା, ଆମେ ଏଠି ତା କନ୍ଦମୂଳ ମାନେ ଟିକେ ମିଠା ଅଛି, ଆମେ ଗୁଡ଼ଟା ସେଇ ଅନୁସାରେ ନେବା। ଆପଣ ଚାହିଁଲେ ବେଶୀ ମିଠା କରିବେ, ମୁଁ କିନ୍ତୁ ଅଳ୍ପ ଗୁଡ଼ ନେବି। ଏତିକି ଗୁଡ଼ ନେଇଯିବା। ଆମେ କ'ଣ କରିବା ନା, ଆକୁ ଏବେ ସବୁ ଚକଟି ନେବା। ସବୁ ଚକଟି ନେବା ହେଲେ କ'ଣ କରିବା ନା, ଆମେ ଆକୁ କ'ଣ କରିବା, ଟିକେ ଟିକେ ଉଷୁମ ପାଣିରେ ଅମୁଲ କି କ୍ଷୀର ଯେଉଁଥିରେ ଆମେ ସେଇଥିରେ ଦେଇକି ଏଟାକୁ ଚକଟିବା। ଚକଟିଲେ କ'ଣ ନା ବେଶୀ ଟିକେ ଟେଷ୍ଟ ଲାଗିବ। ପୁରା ଆକୁ ଭଲସେ ପୁରା ଚକଟି ନେବେ। ମୁଁ 4 ଚାମଚ ଦେଇଛି, ଯଦି ଆଉ ଦରକାର ହେବ ତାହେଲେ ଆପଣ ନେବେ, ଯଦି ଦରକାର ନ ହେବ ତାହେଲେ ନେବା କିଛି ଆବଶ୍ୟକ ନାହିଁ। କିନ୍ତୁ ୟାକୁ ଭଲକି ପୁରା ମିଶେଇକି ପୁରା ଚକଟିବାକୁ ପଡ଼ିବ। ପୁରା ଗୋଟେ ସ୍ମୁଥ୍ do ତିଆରି କରିବାକୁ ପଡ଼ିବ। ନେଇଗଲି ମୋର, ଆଉ ଟିକେ ଦରକାର ହେବ ଚାଉଳ ଗୁଣ୍ଡ, ଆଉ ଆମେ ନେଇଯିବା ଗୋଟେ ଚାମଚ, ଆଉ ଗୋଟେ ଚାମଚ ନେଇଗଲି। ଆମେ ଏବେ କ'ଣ କରିବା, ଟେଷ୍ଟ ଅନୁସାରେ ଟିକେ ନାକୁ ଲୁଣ ଦେଇଦେବା। ଲୁଣ ଦେଇସାରିକି ଆମେ ଏକୁ ଭଲକି ମିକ୍ସ କରିବା। ପୁରା ଯେମିତି ସବୁ ମିଶିଯିବ, ଆ ଦେହରେ ମିକ୍ସ ହେଇଯିବ।
ସେଇ ଅନୁସାରେ ଆମେ ୟାକୁ ଚକଟି ନେବା। ଆମର ଏବେ ସ୍ମୁଥ୍ ହେଇ ଚକଟା ହେଇଗଲା। ଆପଣ ଏବେ କ'ଣ କରିବେ ନା, ମୁଁ ଏବେ କ'ଣ କରିବି, ତାକୁ ଗୋଲ ଗୋଲ କରିକି ଦେଖନ୍ତୁ, ଗୋଲ ଗୋଲ କରିଦେଲି। ପୁରା ଗୋଲ ବନେଇକି ତାକୁ କ'ଣ କରିବି ନା, ଏମିତି ନେଡ଼ିରେ ଦାବିଦେବି। ଏଠି ଏବେ ସୁନ୍ଦର ହେଇଗଲା। ମୁଁ ସବୁ ଗୁଡ଼ାକ ଏମିତି କରିନେବି। ଆଉ ଗୋଟେ ଏଠି କରୁଛି। ଟିକେ ତେଲ ହାତ ମାରିଦେଲେ ଭଲ ହେବ। ଏଠି ନେଇଯାଇଛି, ତାକୁ ମାନେ ଟିକେ ତେଲ ହାତ ମାରିଦେବି। ତେଲ ହାତ ମାରିଦେଲେ ଆଉ ଆମର ଫାଟିବନି ଏଇଟା। ଏଠି ଗୋଲ ହେଇଗଲା। ୟାକୁ ଧୀରେ କାକେରା ଭଳିଆ, କାକେରା ସାଇଜର ମୁଁ ୟାକୁ କରିଦେବି। ସବୁ ଗୁଡ଼ାକ ଏମିତି ତିଆରି କରିଦେବି। ଏବେ ସବୁ ରେଡ଼ି ହେଇଗଲା। ଏବେ ୟାକୁ ଯିବା, ୟାକୁ ଛାଣିବା। ଏଥରକ ଜାଣିପାରିଲେ, ଏଇଟା ହେଲା କନ୍ଦମୂଳ କାକେରା। ଚାଲନ୍ତୁ ଯିବା, ଏବେ ତିଆରି କରିବା। ଏବେ ତେଲ ତାତି ଯାଇଛି। ଆମେ କ'ଣ କରିବା ନା, ଗୋଟେ ଆଗ ପକେଇକି ଟ୍ରାଏଲ୍ ମାରିବା। ବେଶୀ ପକେଇବେନି, ଯେତିକି ଜାଗା ଦେହରେ ପକେଇବେ, ନହେଲେ ତା ଦେହକୁ ତା ଦେହ ଲାଗିଗଲେ ଆଉ ଛାଡ଼ିବନି। ଆଉ ବି ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଲେଉଟେଇବେ। ଏବେ ଏଇଠି କାକେରାଟା ଫୁଲି ଆସିଲାଣି, ଉପରକୁ ଉଠି ଯାଇଛି। ଆମେ ଏବେ ୟାକୁ ଲେଉଟେଇ ଦେବା। ଏବେ ହେଇଗଲାଣି, ଆଉ ଗୋଟେ ମିନିଟ୍ ପରେ ହେଇଯିବ। ହେଇଗଲେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଆକୁ ପୁରା ଭଲସେ ମିଡ଼ିୟମ୍ ଆଞ୍ଚରେ କରିବେ, ପୁରା ହାଇ କରିବେନି। ହାଇ କଲେ ପୋଡ଼ିଯିବ ଆଉ ହେଇନଥିବ, ତା ଭିତରେ ସିଝି ନଥିବ। ତେଣୁ ମିଡ଼ିୟମରୁ ଟିକେ ଲୋ କରିକି କରିବେ। ଏବେ ଏଇଠି ଏଇଟା ଫୁଲିଗଲା। ଏବେ ଦୁଇ ପଟ ଯାକ ହେଇଯାଇଛି। ଆମେ ଏବେ କ'ଣ କରିବା ନା, ପ୍ଲେଟ୍କୁ କାଢ଼ି ନେବା। ଆଉ ଆମେ ସେମିତି ପକାଇ ନେବା। ସବୁବେଳେ ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା। ଆଉ ସାଇଡ଼୍ ଗୁଡ଼ାକ ସବୁବେଳେ ପାଲିସ୍ କରିକି ରଖିଥିବେ, ନହେଲେ ଫୁଲିବନି। ଯଦି ଟିକେ ଫାଟି ଯାଇଥିବ, ତାକୁ ଏମିତି ଆପଣ ସାଇଜ୍ କରିଦେବେ। ଏଠି ସାଇଜ୍ କରିକି ପକାଇବେ। ଏବେ ମୁଁ ଆଉ ତିନିଟା ପକାଇ ଦେଇଛି। ଦେଖନ୍ତୁ, ମିଡ଼ିୟମରୁ ଟିକେ ଲୋରେ ଅଛି। ଏବେ ଏଠି ସବୁ ଧୀରେ ଧୀରେ ଫୁଲି ଆସିଲାଣି। ଏଇଟା ଫୁଲିଗଲାଣି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କନ୍ଦମୂଳ କାକେରା। ୟାକୁ କ'ଣ କରନ୍ତୁ, ନିଜେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ମୋର ହେଲା ବୋଲି, ଟେଷ୍ଟି ଲାଗିଲା ବୋଲି। ଦେଖନ୍ତୁ, ଏଠି ଭିତରଟା ପୁରା କେମିତି ଖୋଳ ଭଳିଆ ଭଲସେ ହେଇଯାଇଛି। ବହୁତ ଟେଷ୍ଟି ଲାଗିବ ଏମିତି କଲେ। ଆଉ ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ।
ଓ ସେୟାର ମଧ୍ୟ କରିବି। ଏବେ ରହୁଛି, ଜୟ ଜଗନ୍ନାଥ।